ତିହିଡ଼ି ପୋଲିସର ପୁଣି ଏକ ବଡ଼ ସଫଳତା। ଆକ୍ସନ ପରେ ଆକ୍ସନ ନେଉଛନ୍ତି ଏସ୍ପି ମଦକର ସମ୍ପଦ ସମ୍ପିତ ଏବଂ ତିହିଡ଼ି ଆଇଆଇସି ପ୍ରସନ୍ନ କୁମାର ନାୟକ। ଜବତ ହେଲା 62 ବସ୍ତା ଚୋରା କୋଇଲା। ଦୀର୍ଘଦିନ ଧରି ଘର ପଛପଟେ ଲୁଚାଇ ରଖାଯାଇଥିବା ଅନୁମାନ କରାଯାଉଛି। ସୁଯୋଗ ଦେଖି ଇଟାଭାଟିମାନଙ୍କୁ ଚାଲାଣ କରାଯାଇଥାଏ। ଚୋରା କୋଇଲା ଚାଲାଣର ମୂଳୋତ୍ପାଟନ କରିବା ଲକ୍ଷ୍ୟରେ ଭଦ୍ରକର ନୂଆ ଏସ୍ପି ମାଡ଼କର ସନ୍ଦୀପ ସମ୍ପତ, ତିହିଡ଼ି ଆଇଆଇସି ପ୍ରସନ୍ନ ନାୟକଙ୍କ ବଳିଷ୍ଠ ନେତୃତ୍ୱ ତିହିଡ଼ିବାସୀଙ୍କ ଠାରୁ ସାଉଁଟିଛି ପ୍ରଶଂସା ଏବଂ ଶୁଭେଚ୍ଛା। ସୂଚନା ଅନୁସାରେ, ଗତକାଲି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ କନ୍ଦପୁର ଗ୍ରାମର ଅନ୍ନପୂର୍ଣ୍ଣା ବେହେରା ପିତା ପରୀକ୍ଷିତଙ୍କ ଘର ପଛପଟେ ଚୋରା କୋଇଲା ମହଜୁଦ ହୋଇ ରହିଥିବାର ତିହିଡ଼ି ପୋଲିସକୁ କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ତିହିଡ଼ି ପୋଲିସ ସଦଳବଳେ ଉକ୍ତ ଗ୍ରାମକୁ ଯାଇ ଘର ଉପରେ ଚଢ଼ାଉ କରି 62 ବସ୍ତା, ପାଖାପାଖି 30 କ୍ୱିଣ୍ଟାଲ ଚୋରା କୋଇଲା ଜବତ କରିଥିଲେ। ଚୋରା କୋଇଲା ଚାଲାଣର ମୁଖ୍ୟ ମହିଳା କାର୍ପେଟଦାର ଅନ୍ନପୂର୍ଣ୍ଣା ବେହେରା ଫେରାର ଅଛି। ଉକ୍ତ କୋଇଲା ଧାମରା ଭଦ୍ରକ ରେଳଲାଇନରୁ ମୋଟରସାଇକେଲ ଯୋଗେ ଆଣି ଏଠାରେ ମହଜୁଦ କରି ରଖାଯାଇଥାଏ। ସମୟ ସୁବିଧା ଦେଖି ଇଟାଭାଟିମାନଙ୍କୁ ଏବଂ ବାହାରକୁ ଚାଲାଣ କରାଯାଇଥାଏ। ସମସ୍ତ କୋଇଲାକୁ ଟ୍ରାକ୍ଟର ଯୋଗେଇ ଅଣାଯାଇ ଥାନାରେ ରଖାଯାଇଛି। ଏହି ଚଢ଼ାଉ କାର୍ଯ୍ୟରେ ଆଇଆଇସି ପ୍ରସନ୍ନ ନାୟକ, ଏସ୍ଆଇ କମଳାକାନ୍ତ ଶତପଥୀ, ଏସ୍ଆଇ ପାର୍ଥ ବେହେରା ଏବଂ କନେଷ୍ଟବଳମାନେ ସାମିଲ ହୋଇଥିଲେ। ପୋଲିସ ଏଥିନେଇ ତାଙ୍କ ନାମରେ ଏକ ମାମଲା ନମ୍ବର 551/12/12/2024ରେ ରୁଜୁ କରିବା ସହିତ ବିଏନ୍ଏସ୍ 303(2), 317(2), 3, 5 ଦଫା ଏବଂ 12 ମିନେରାଲ ଆକ୍ଟ ଅନୁସାରେ ତଦନ୍ତ ଚାଲୁ ରହିଛି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।